ଶ୍ରୀରାମ ଗ୍ରାମରେ ମାଁ ମଉଳି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଧୀନ ଜାମଖୁଣ୍ଟା ପଞ୍ଚାୟତର ଶ୍ରୀରାମ ଗ୍ରାମରେ ମାଁ ମଉଳି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଶ୍ରୀରାମ ଦଳ ସହିତ କୁଣ୍ଡାବୁଟୁଲା ଦଳ ମଧ୍ୟରେ ହୋଇଥିଲା ବେଳେ ଶ୍ରୀରାମ ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ବିଜୟ ଲାଭ କରିଥିଲା। ତେବେ ଫାଇନାଲ ମ୍ୟାଚ୍ଟିକୁ ରୂପରଞ୍ଜନ ବେହେରା ଏବଂ ଜିତୁ ବେହେରା ପରିଚାଳନା କରିଥିଲା ବେଳେ ଅନୁଷ୍ଠିତ ଏହି କ୍ରିକେଟ ମ୍ୟାଚ୍ରେ ଜାମଖୁଣ୍ଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଦ୍ରୋଣସେନ ବେହେରା, ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାଧବ ମହାନ୍ତ, ଋଷିଗାଁ ଶିକ୍ଷକ ଗୋବିନ୍ଦ ବେହେରା, ୱାର୍ଡ ମେମ୍ବର କଳାକାହ୍ନୁ ବେହେରା, ଭଦେବ ବେହେରା, ବଡ଼ଫୁଟେଲ ସଦାଶିବ ବେହେରା, ସୁଦାମ ତେଜବନ୍ତ ବେହେରା ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ।
ଦର୍ଶକ ମଣ୍ଡଳୀ, ଅର୍ଗାନାଇଜର ଟିମ୍ ତଥା ଖେଳାଳି ବନ୍ଧୁ ଗୁଡ଼ାକ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଖେଳ ହେଉଛି ଏମିତି ଏକ ଜିନିଷ ଯାହାକି ନିଜର ପରିଚୟ ପ୍ରଦାନ କରିପାରେ। ତ ଏଇ ଅଖ୍ୟାତ ପଲ୍ଲୀରୁ ତୁମେ ଯେଉଁ ଏଇ ଛୋଟ ଖେଳ ପଡ଼ିଆରେ ଯେଉଁ ଖେଳ ପ୍ରଦର୍ଶନ କରିପାରିବ, ତାହା ଆଗାମୀ ଦିନର ତୁମର ଭବିଷ୍ୟତ ନିର୍ଣ୍ଣୟ କରିବ। ତ ତୁମେ ଏ ଅଖ୍ୟାତ ପଲ୍ଲୀରୁ କେମିତି କରି ବିଖ୍ୟାତ ଦିଲ୍ଲୀ ଦରବାରରେ ଖେଳିପାରିବ, ତୁମର ଷ୍ଟେଟ୍ ଲେଭେଲରେ ଖେଳିପାରିବ, ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିପାରିବ, ଇଣ୍ଟରନ୍ୟାସନାଲରେ ଲେଭେଲରେ କେମିତି ଖେଳିପାରିବ, ତ ଆପଣଙ୍କର କୌଶଳ, ଆପଣଙ୍କର ଜିଜ୍ଞାସା ରହିବା ଦରକାର। ଆଉ ହାରିବା ଜିଣିବା ଏଇଟାର ମହତ୍ଵ ବେଶୀ ନୁହଁ, ବେଶୀ ହେଉଛି ନିଜର କୌଶଳ ପ୍ରଦର୍ଶନ କରିପାରିବା। ତେଣୁ।